ଓଡ଼ିଶା ପର୍ବରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଓଡ଼ିଆ ସମାଜ ପକ୍ଷରୁ ଚାଲିଥିବା ଓଡ଼ିଶା ପର୍ବର ଆଜି ଥିଲା ଶେଷ ଦିନ। ଏଥିରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଜୟ ଜଗନ୍ନାଥ କହି ଭାଷଣ ଆରମ୍ଭ କରିଥିଲେ ମୋଦି। ଆଉ ବାରମ୍ବାର ଓଡ଼ିଆରେ ଭାଷଣ ଦେଇ ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ଐତିହ୍ୟର ଜୟଗାନ କରିଥିଲେ। ପାଇକ ବିଦ୍ରୋହ ସ୍ୱାଧୀନତା ସଂଗ୍ରାମର ଦିଶା ନିର୍ଦ୍ଧାରଣ କରିଥିଲା। ଆଉ କେନ୍ଦ୍ର ସରକାର ପାଇକ ସ୍ମାରକୀ ଟିକେଟ ଏବଂ ମୁଦ୍ରା ଉନ୍ମୋଚନ କରିଥିବା ମୋଦି କହିଥିଲେ। ସେହିପରି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ସନ୍ଦେଶ ଓଡ଼ିଶା ବିଶ୍ୱକୁ ଦେଇଛି ବୋଲି ସେ କହିଥିଲେ। ଏଥିସହିତ ନାରୀ ଶକ୍ତିର ବିକାଶ ଏବଂ ଆଦିବାସୀଙ୍କ ସଶକ୍ତିକରଣ ଉପରେ ଗୁରୁତ୍ୱାରୋପ କରିଥିଲେ। 2036 ବେଳକୁ ଓଡ଼ିଶା ସଶକ୍ତ ଏବଂ ସମୃଦ୍ଧ ହୋଇଥିବ, ସେ ନେଇ ଆମ ସରକାର କାର୍ଯ୍ୟ କରୁଛନ୍ତି ବୋଲି ମୋଦି କହିଥିଲେ। ଏଥିସହିତ ରାଜ୍ୟର ବିଜେପି ସରକାର ପ୍ରଥମ 100 ଦିନରେ 45,000 କୋଟିର ନିବେଶ ଆଣିପାରିଥିବା ସୂଚନା ଦେଇଥିଲେ। ସେହିପରି ଓଡ଼ିଶାରେ ଖଣି, ଧାତବ ଶିଳ୍ପ, ପର୍ଯ୍ୟଟନ ଏବଂ ସି ଫୁଡ୍ ପ୍ରୋସେସିଂ ଶିଳ୍ପର ସମ୍ଭାବନା ଅଧିକ ରହିଥିବା ମୋଦି କହିଥିଲେ।
ओडिशा हमेशा से संतों और विद्वानों की धरती रही है। सरल महाभारत, उड़िया भागवत, हमारे धर्म ग्रंथों को जिस तरह यहाँ के विद्वानों ने लोक भाषा में घर घर पहुंचाया, जिस तरह ऋषियों के विचारों से जन जन को जोड़ा, उसने भारत की सांस्कृतिक समृद्धि में बहुत बड़ी भूमिका निभाई है। उड़िया भाषा में महाप्रभु जगन्नाथ जी से जुड़ा कितना बड़ा साहित्य है। मुझे भी उनकी एक गाथा हमेशा याद रहती है। महाप्रभु अपने श्री मंदिर से बाहर आए थे और उन्होंने स्वयं युद्ध का नेतृत्व किया था। तब युद्ध भूमि की ओर जाते समय महाप्रभु श्री जगन्नाथ ने अपनी भक्त माणिक्या गौड़ीन के हाथों से दही खाई थी। ये गाथा हमें बहुत कुछ सिखाती है। ये हमें सिखाती है कि हम नेक नियत से काम करें तो उस काम का नेतृत्व खुद ईश्वर करते हैं।
ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତିନିଦିନିଆ ଏହି କାର୍ଯ୍ୟକ୍ରମରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାକୁ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଯୋଗ ଦେଇଥିଲେ।
उड़ीसा पर जोरदार करताली।
4 ଡିସେମ୍ବରରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆଦେଶ କ୍ରମେ ପ୍ରଥମ ଥର ପାଇଁ ଓଡ଼ିଶାର ନୌସେନା ଆଉ ବାୟୁସେନା ମହାପ୍ରଭୁ ଜଗନ୍ନାଥଙ୍କ ପାଦ ଦେଶରେ ତାଙ୍କର ସାମର୍ଥ୍ୟ ପ୍ରଦର୍ଶନ କରିବେ। ଏଇଟା ସବୁ ଓଡ଼ିଆଙ୍କ ପାଇଁ ଗର୍ବ। ସବୁଠୁ ବଡ଼ ସୌଭାଗ୍ୟର ବିଷୟ ଆସିବ ପ୍ରବାସୀ ଭାରତୀୟ ସପ୍ତାହ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଯୋଜନା ବଳରେ, ପ୍ରଧାନମନ୍ତ୍ରୀଙ୍କର ଆଦେଶ କାରଣରୁ ଏହି ବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ବିଶ୍ୱ ତମାମ ଭାରତୀୟ ଲୋକମାନେ ଆମ ପ୍ରିୟ ରାଜ୍ୟ ଓଡ଼ିଶାକୁ ଆସିବେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ଭୁବନେଶ୍ୱରକୁ ଆସିବେ। ମାନ୍ୟ ପ୍ରଧାନମନ୍ତ୍ରୀ ତାର ଉଦ୍ଘାଟନ କରିବା ପାଇଁ ଯିବେ।
यशस्वी ପ୍ରଧାନମନ୍ତ୍ରୀଙ୍କ ଯାହା ନୌଜୱାନ ମାନଙ୍କ ପାଇଁ, ନବଯୁବକ ମାନଙ୍କ ପାଇଁ ଯାହା ଆଶୀର୍ବାଦ ରହି ଆସିଛି, ସେ ଆଶୀର୍ବାଦ ସବୁଦିନେ ରହୁ। ଓଡ଼ିଶା ଏଇଭଳି ସବୁଦିନେ ଉନ୍ନତି କରିଥାଉ। ଆପଣମାନେ ଗତ ଚୁନାବରେ ଆଶୀର୍ବାଦ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଆଉ ଡବଲ ଇଞ୍ଜିନ ସରକାର କରିଛନ୍ତି। ଏବେ ଆପଣ ଦେଖିବେ ଡବଲ ଦ୍ରୁତ ଗତିରେ କାମ ହବ। ଆଉ ପ୍ରଧାନମନ୍ତ୍ରୀ ଜି ଆମ ସମସ୍ତଙ୍କୁ କହିଛନ୍ତି, ଏଇଟା ଯାହା ଐତିହାସିକ ଥର୍ଡ ଟର୍ମ ଅଛି, ଏଇ ଥର୍ଡ ଟର୍ମରେ ପ୍ରାଇମ ମିନିଷ୍ଟର ସାହେବ କହିଛନ୍ତି 3 ଗୁଣା ଅଧିକ ମେହନତ କରିବାକୁ ପଡ଼ିବ।